ଘିବିଲିରେ କରିଛନ୍ତି ଓଡ଼ିଆ ଅସ୍ମିତା। ୟାଙ୍କର ଅସ୍ମିତା ହେଉଛି ଘିବିଲି ଅସ୍ମିତା। ଆକ୍ଚୁଆଲି ମୁଁ ତ କହିବି ଡିଜିଟାଲ ଖଡିଛୁଆଁ କରାନ୍ତୁ, କମ୍ପ୍ୟୁଟର ଲିଟରେସି ଆରମ୍ଭ କରନ୍ତୁ ପିଲା, କାରଣ ପିଲା 2 ବର୍ଷ 3 ବର୍ଷରୁ କମ୍ପ୍ୟୁଟର ଦେଖିବା ଆରମ୍ଭ କରୁଛନ୍ତି। ଦେଖନ୍ତୁ, ଓଡ଼ିଶାରେ ପାରମ୍ପରିକ ଭାବରେ ଖଡିଛୁଆଁ ଗଣେଶ ପୂଜାରେ କିମ୍ବା ସରସ୍ୱତୀ ପୂଜାରେ ହେଉଥିଲା। ଏବେ ଗୋଟେ କ'ଣ ଗୋଟେ ନୂଆ ଖଡିଛୁଆଁ, ସରକାରୀ ଖଡିଛୁଆଁ ବ୍ୟବସ୍ଥା ହେଇଛି। ମାନେ ମୁଁ ଜାଣିନି, ପ୍ରଥମେ ତ ଯେଉଁମାନେ ଓଡ଼ିଆ ଶବ୍ଦ ଲେଖିପାରୁନାହାନ୍ତି, ତାଙ୍କର ଯେଉଁ ମନ୍ତ୍ରୀମାନେ, ତାଙ୍କର ଗୋଟେ ଖଡିଛୁଆଁ କରନ୍ତୁ ପ୍ରଥମେ। ଯେଉଁ ସବୁ ଅଛନ୍ତି ମନ୍ତ୍ରୀ, ଯେଉଁମାନେ ଭାରତକୁ ଡାରତ ଲେଖୁଛନ୍ତି, ଯେଉଁମାନେ ଓଡ଼ିଆ ଲେଖି ଜାଣୁନାହାନ୍ତି, କହି ଜାଣୁନାହାନ୍ତି, ତାଙ୍କର ଗୋଟେ ଖଡିଛୁଆଁ ପ୍ରଥମେ କରନ୍ତୁ। ତେଣୁ ଖଡିଛୁଆଁ ଉତ୍ସବ କ'ଣ? ଖଡିଛୁଆଁ ଉତ୍ସବ ପରା ଆମର ଗଣେଶ ପୂଜା, ସରସ୍ୱତୀ ପୂଜା। ଏ ଅଦିନ ଖଡିଛୁଆଁ କ'ଣ? ତାପରେ ଯେତେବେଳେ ଆପଣଙ୍କର ଯଦି ଖଡିଛୁଆଁ ଉତ୍ସବ କରିବେ, ଖଡିଛୁଆଁ ଉତ୍ସବ ଯେତେବେଳେ ଆପଣଙ୍କର ଆରମ୍ଭ ହେଉଛି ଶିକ୍ଷାବର୍ଷ, ସେତେବେଳେ କରିବେ ନା ଆଉ ନାଁ ଲେଖା ପରେ। ଏବେ ତ ପିଲାଙ୍କର ପରୀକ୍ଷା ସମୟ, ଏ ଖଡିଛୁଆଁ କ'ଣ କରିବେ? ଗୋଟେ ସମୟ ଜ୍ଞାନ ବି ରହିବା ଦରକାର। ଏବଂ ଯେତେବେଳେ ଆପଣ ଗୋଟେ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି, ଓଡ଼ିଆ ପକ୍ଷ ପାଳନ କଲେ କରିବାର ପ୍ରେରଣା କେଉଁଠୁ ପାଇଲେ? ନାଇଁ, ଆମ ଓଡ଼ିଶାରେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ସାହିତ୍ୟ ପକ୍ଷ କରିଦେଲେ, ଆପଣ ଆଣିକିରି କପି ପେଷ୍ଟ କରିଦେଲେ। ଟିକେ ବଡ଼ ଚିନ୍ତା କରନ୍ତୁ ଯେ ଓଡ଼ିଶାର ଯଦି ଉତ୍କଳ ଦିବସର କୁ ଯଦି 15 ଦିନ ଧରି ପାଳନ କରିବାର ଅଛି, ଯେ ସାହିତ୍ୟ, ସଂସ୍କୃତି, କଳା ସବୁକୁ ନେଇକରି ଗୋଟେ ବଡ଼ ଚିନ୍ତା କରନ୍ତୁ। ଏଇ ଯେଉଁ ନିକୁଛିଆ ଛୋଟିଆ ବିଚାର ନେଇକରି ଓଡ଼ିଆ ଅସ୍ମିତା ଜାଗ୍ରତ ହେବ ନାହିଁ। ଟିକେ ବଡ଼ ହୁଅନ୍ତୁ। ଏଇ ଯେଉଁ ଘିବଲି ଭିଡ଼ିଓ ଦେଖେଇକରି ଯେଉଁ କରିଛନ୍ତି, ଓଡ଼ିଆ ଅସ୍ମିତା ଦେଖେଇଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟିର ଦେଖିଛନ୍ତି କି ନାହିଁ ଆପଣ ସବୁ? ଘିବଲିରେ କରିଛନ୍ତି ଓଡ଼ିଆ ଅସ୍ମିତା। ୟାଙ୍କର ଅସ୍ମିତା ହେଉଛି ଘିବଲି ଅସ୍ମିତା। ଆକ୍ଚୁଆଲି ଖଡିଛୁଆଁ ଅସ୍ମିତା, ଘିବଲି ଅସ୍ମିତା, ୟାଠୁ ଏମାନଙ୍କର ଉପରକୁ ଯାଇପାରିବେନି। ଏବଂ ଆପଣ ଯଦି ଦେଖିବେ, ସେ ଯେଉଁ କାର୍ଯ୍ୟକ୍ରମ, ସେଥିରେ ଗୋଟେ ଉଦାରତା ବି ନାହିଁ, ଗୋଟେ ବଡ଼ କିଛି ଗୋଟେ ଭାବିବାର ମାନେ ବିଚାର ନାହିଁ। ବଡ଼ ହୃଦୟ ଥିଲେ ଯାଇକରି ବଡ଼ କଥା ଭାବି ହୁଏ। ଯେ 15 ଦିନ ଧରିକରି ସାରା ରାଜ୍ୟରେ ଗୋଟେ ବିରାଟ ଉତ୍ସବ ହେଇଥାନ୍ତା, କ'ଣ ସେ ଉତ୍ସବ? ଖଡିଛୁଆଁ ଉତ୍ସବ କରିବେ, କେବଳ ବିଜ୍ଞାପନ ଦେଇକରି ଖବରକାଗଜମାନଙ୍କୁ ପୋଷା ହେଉଛି, ଟେଲିଭିଜନକୁ ପୋଷା ହେଉଛି, ତାଠୁ ଅଧିକ କିଛି କରାହେଉନି। ମୁଁ ତ କହିବି ଡିଜିଟାଲ ଖଡିଛୁଆଁ କରାନ୍ତୁ, କମ୍ପ୍ୟୁଟର ଲିଟରେସି ଆରମ୍ଭ କରନ୍ତୁ ପିଲା, କାରଣ ପିଲା 2 ବର୍ଷ 3 ବର୍ଷରୁ କମ୍ପ୍ୟୁଟର ଦେଖିବା ଆରମ୍ଭ କରୁଛନ୍ତି। ମୋବାଇଲରେ ତାଙ୍କର ୟୁଟ୍ୟୁବ୍ ଖୋଜିକରି ପିଲା ତାଙ୍କର କାର୍ଟୁନ୍ ଖୋଜିକରି ପଢ଼ି ଦେଉଛନ୍ତି। ଟିକେ ଉପରକୁ ଉଠନ୍ତୁ, ଟିକେ ଆଗକୁ ଭାବନ୍ତୁ। ଏଇ ଯେଉଁ ସବୁବେଳେ କେବଳ ଗୋଟେ ମାନେ ପୁରୁଣା ନାଁକୁ ଧରିକରି ନୂଆ ବିଜ୍ଞାପନ ଦେବାର ଯେଉଁ ନାଟକ, ଏ ନାଟକରେ ସରକାର ଚାଲେ ନାହିଁ। ଏବଂ ସରକାରର ଗୋଟେ ହୃଦୟବତ୍ତା ଥିବା ଦରକାର। ଓଡ଼ିଆ ଅସ୍ମିତା ପାଇଁ ଗୋଟେ ବଡ଼ ଚିନ୍ତା ନ କଲେ, ଯଦି ଇଭେଣ୍ଟ କରିବେ, ଗୋଟେ ଗ୍ଲୋବାଲ୍ ଇଭେଣ୍ଟ କରିବେ, ବିଶ୍ୱ ସାରା ଜାଣିବ ଯେ ହଁ, ଓଡ଼ିଶା ସରକାର ଗୋଟେ ବିଶ୍ୱ ଓଡ଼ିଶା ପକ୍ଷ ପାଳନ କରୁଛନ୍ତି। କେଉଁଠି କ'ଣ ଅଛି ଆପଣଙ୍କର? ଆମେ ଆଜି କୁର୍ତ୍ତା ପିନ୍ଧିବୁ, ଆଜି ପଖାଳ ଖାଇବୁ, ଓଡ଼ିଆ ଅସ୍ମିତା ଆସିଯିବ? ଏଗୁଡ଼ାକ ହେଉଛି ସେ ଯେଉଁ ମାନେ ଯେତେବେଳେ ମସ୍ତିଷ୍କରେ ଆପଣଙ୍କର ଉଦାରତା ନଥାଏ, ବିଶାଳତା ନଥାଏ, ଆପଣ ଏମିତି ଛୋଟିଆ ଚିନ୍ତା ହିଁ କରିବେ। ଏବଂ ବିଜେପି ସରକାରଠୁ ଅଧିକ ବଡ଼ କିଛି ଆଶା କରାଯାଇପାରିବନି। ଆଜ୍ଞା, ପ୍ରଥମ କଥା ହେଲା ଯେ ଓଡ଼ିଶା ସରକାର ହେଉଛନ୍ତି ଗୋଟେ ଡରୁଆ ଛେରୁଆ ସରକାର। ଗୋଟେ MLA କହିଦେଲା ଯେ ମୁଁ ବନ୍ଦେ ଉତ୍କଳ ଜନନୀରେ ଠିଆ ହେବି ନାହିଁ, ଡରିକରି ଉତ୍କଳ ଶବ୍ଦ ଉଡ଼େଇଦେଲେ। କେହି ଜଣେ ବିଜେପି ନେତା କହୁଥିବାର ଶୁଣିଲି ଯେ ଉତ୍କଳ ବୋଲିକରି ରାଜ୍ୟ କୁଆଡ଼େ ନଥିଲା। ଏଇ ଯେଉଁ ଗଜପତିଙ୍କ ଆଗରେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳବର୍ଗେଶ୍ୱର, ସେଇଟା କେଉଁ ଉତ୍କଳ? ଖାରବେଳ ସ୍ୱାଇଁ ବୋଧେ କହୁଥିଲେ। ଏବଂ ଉତ୍କଳ ସହିତ ଓଡ଼ିଶାର ଗୋଟେ ପରମ୍ପରା ସିନୋନିମ୍, ଦୁଇଟା ଯାକ ଏକା ସାଙ୍ଗରେ ଚାଲିଛନ୍ତି। ଏବଂ ସେଇ ଭାରତୀୟ ଜନତା ପାର୍ଟି ୟା ପୂର୍ବରୁ ଉତ୍କଳ ଦିବସ ପାଳନ କରୁଥିଲା। ହଠାତ୍ ଉତ୍କଳ ଶବ୍ଦକୁ ଡର ଲାଗିଲା। କେଉଁଠି ଦେଖିଲା ବେଳକୁ ଉତ୍କଳ ଶବ୍ଦ ଖୋଜିଲେ ମିଳୁନାହିଁ। ମାନେ ଏତେ ଡରୁଥିବା ଜଣେ ମୁଖ୍ୟମନ୍ତ୍ରୀ, ଇଏ କ'ଣ ଓଡ଼ିଆ ଅସ୍ମିତା କରିବେ? ଡରୁଆ ଛେରୁଆ ମୋହନ ମାଝୀ ଗୋଟେ, ମୁଁ କୌଣସି ଆଦିବାସୀଙ୍କୁ ଦେଖି ନାହିଁ ଯିଏ ଗୋଟେ ମାନେ ଉତ୍କଳୀୟ ବ୍ରାହ୍ମଣ, ସେ ପୁଣି ଜୟନାରାୟଣ ମିଶ୍ରଙ୍କର ଜାତି ହେଉଛି ଉତ୍କଳୀୟ ବ୍ରାହ୍ମଣ। ଆପଣ ଯଦି ଦେଖିବେ ପୁରୁଣା, ଆପଣ ଯାଇକରି ପୁରା ସମ୍ବଲପୁର ଅଞ୍ଚଳରେ ଯେତେ ସବୁ ମିଶ୍ର, ଏମାନେ ସବୁ ହେଉଛନ୍ତି ଉତ୍କଳୀୟ ବ୍ରାହ୍ମଣ। ନିଜକୁ ଉତ୍କଳୀୟ ବ୍ରାହ୍ମଣ ଜାତିର ଅଂଶ ବିଶେଷ ବୋଲି କହି ଉତ୍କଳ ଶବ୍ଦ ପ୍ରତି ବହୁତ ରାଗ ଲାଗୁଛି।
ଠିକ୍ ଅଛି, ଜୟନାରାୟଣ ମିଶ୍ରଙ୍କର କଥା ବୁଝା ପଡ଼ୁଛି, ତାଙ୍କର ଭୋଟ ରାଜନୀତି ବୁଝା ପଡ଼ୁଛି, ହେଲେ ତମର କ'ଣ ଅସୁବିଧା ହେଉଛି? ମୋହନ ମାଝୀଙ୍କର କ'ଣ ଅସୁବିଧା ହେଲା? ସୁରଜ ସୂର୍ଯ୍ୟବଂଶୀର କ'ଣ ଅସୁବିଧା ହେଲା? ଉତ୍କଳ ଶବ୍ଦକୁ ଡରିକିରି କେତେ ସବୁ ଉତ୍କଳ ଶବ୍ଦ କାଟିବ? ଗଙ୍ଗାଧର ମେହେର ଯେଉଁ ଉତ୍କଳ ଲକ୍ଷ୍ମୀ କାବ୍ୟ ଲେଖିଛନ୍ତି ଏବଂ ଯେଉଁମାନେ ଅଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଗୌରବ ମଧୁସୂଦନ ଦାସ, କାହାକୁ କେତେ ଜଣଙ୍କର ନାଁ କାଟିବେ? ଏଇଟା ମୂର୍ଖାମି, ନିର୍ବୋଧତାର ଏଇଟା ହେଉଛି ଗୋଟେ ଚରମ ସ୍ଥିତିରେ ଆମେ ପହଞ୍ଚି ସାରିଛେ। ଆକ୍ଚୁଆଲି କେବେ ବି ଗୋଟେ ଅଞ୍ଚଳ ଭେଦରେ ନାଁକୁ ନେଇକରି କେବେ ଏମିତି ସମସ୍ୟା ହେଇନଥିଲା, କେହି କେବେ କରିନାହାନ୍ତି। ପ୍ରଥମ ଥର ପାଇଁ ଜଣେ ଲୋକ କହିଦେଲା, ଗୋଟେ MLA କହିଦେଲା, ଏବଂ ରାଜ୍ୟର ସଙ୍ଗୀତ ସେଇଟା ହେଉଛି ମାନେ ରାଜ୍ୟର ଜାତୀୟ ସଙ୍ଗୀତ ଭାବରେ ବିଧାନସଭାର ସ୍ୱୀକୃତି ପାଇଛି, ଆଇନଗତ ସ୍ୱୀକୃତି ପାଇଛି। ଲୋକ ଠିଆ ହେଉନାହାନ୍ତି, ଅବମାନନା କରୁଛନ୍ତି ରାଜ୍ୟ ସଙ୍ଗୀତକୁ। ତମେ କେତେବେଳେ ଯଦି ମୁଁ ଜାଣିନି ଆପଣ ରାଜ୍ୟ କରିବେ ନ କରିବେ, ସେଇଟା ଆଜ୍ଞା ସରକାର ଉପରେ ନିର୍ଭର କରୁଛି, ପାର୍ଲାମେଣ୍ଟ ଉପରେ ନିର୍ଭର କରୁଛି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ରାଜ୍ୟରେ ଅଛନ୍ତି, ରାଜ୍ୟ ସରକାରକୁ ତ ମାନ୍ୟତା ଦେବେ, ରାଜ୍ୟ ସଙ୍ଗୀତକୁ ତ ମାନ୍ୟତା ଦେବେ। ରାଜ୍ୟ ସଙ୍ଗୀତ ବାଜୁଛି, ଆପଣ କାହିଁ ସମସ୍ତେ ଠିଆ ହେଉଛନ୍ତି? କାହିଁ ଦୁଇଟା ଲୋକ କାହିଁ ବସିକି ରହୁଛନ୍ତି? ଯଦି ଦୁଇଟା ଲୋକ ବସିକି ରହୁଛନ୍ତି, କେଉଁ ସାହସରେ ବସିକି ରହୁଛନ୍ତି? ଦୁଇଟା ଲୋକ, ଗୋଟିଏ ପରିବାର ପୁରା ଓଡ଼ିଶାଟାକୁ ଡରଉଛି।
ତାଙ୍କ ବିରୋଧରେ ଶାସକ ଦଳର କେହି
ଜୟନାରାୟଣ ମିଶ୍ରଙ୍କର ମାନେ ଝିଅ ଜୟନାରାୟଣ ମିଶ୍ର, ତାଙ୍କର ପୁଅ, ଏମାନେ ସମସ୍ତେ ଡରଉଛନ୍ତି। ମାନେ ଓଡ଼ିଶା ସରକାର, ମାନେ ମୋହନ ମାଝୀ ସରକାର ଜୟନାରାୟଣ ମିଶ୍ରର ଡର ତଳେ ଅଛନ୍ତି। ପୁରା ଭାରତୀୟ ଜନତା ପାର୍ଟିକୁ ଲାଜ ଲାଗୁନି? ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କରି ଛାତି ପିଟୁଥିଲେ, ଆଜି ଜୟନାରାୟଣ ମିଶ୍ରର ଡରରେ ବନ୍ଦେ ଉତ୍କଳ ଜନନୀର ଅବମାନନାକୁ ସହୁଛନ୍ତି, ଉତ୍କଳ ଶବ୍ଦକୁ ଡରିକରି ଲିଭେଇ ଦେଉଛନ୍ତି ଚାରିଆଡ଼େ। ବରପୁତ୍ରମାନଙ୍କର ଗୋଟେ ତାଲିକା କରିଛନ୍ତି, ସେ ଭିତରେ ମହିଳା କେହି ନାହାନ୍ତି। କୁନ୍ତଳା କୁମାରୀ ସାବତ, ଯାହାଙ୍କର ବହୁତ ବଡ଼ ଅବଦାନ ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ, ତାଙ୍କର ଚିତ୍ର କେଉଁଠି ନାହିଁ। ରମାଦେବୀ କେଉଁଠି ନାହାନ୍ତି। ସୁଢଳ ଦେବ ଯିଏ 1903ରୁ ଚାଲିଗଲେଣି, ତାଙ୍କର ଫଟୋ ଅଛି। ସୁଢଳ ଦେବଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ଓଡ଼ିଆ ସାହିତ୍ୟ, କିନ୍ତୁ 1903ରୁ ସେ ଚାଲିଗଲେଣି। ଯେଉଁମାନଙ୍କର ବାସ୍ତବ ଅବଦାନ ଅଛି, ଆପଣ ଯେତେବେଳେ ମାନେ ରାଜ୍ୟ ଗଠନରେ ମହିଳା ନେତୃତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଅବହେଳା କରୁଛନ୍ତି। କାରଣ ଓଡ଼ିଶା ସରକାରଙ୍କର ସଂସ୍କୃତି, ସାହିତ୍ୟ, ଭାଷା କଥା ଯିଏ ବୁଝୁଛନ୍ତି, ସେଠି ଦଳେ ମୂର୍ଖ ବସିକରି ଅଛନ୍ତି। ସେ ମୂର୍ଖ ଏବଂ ନିର୍ବୋଧମାନଙ୍କର ପରାମର୍ଶରେ ସରକାର ଚାଲିଛି ଏବଂ ସେ ପରାମର୍ଶ ସେମାନେ ଯାହା ଦେଉଛନ୍ତି ସେ ଅନୁସାରେ ସରକାର ଚାଲିଛି ଏବଂ ସରକାର ବୁଡ଼ୁଛି। ନିଜେ ଯେଉଁ ଅସ୍ମିତାର ସ୍ଲୋଗାନ ଦେଇଥିଲେ, ସେ ଅସ୍ମିତାର ସ୍ଲୋଗାନ ଏବେ ଗୋଟେ ପରିହାସ ହେଇଯାଇଛି, ଉପହାସ ହେଇକରି ଚାଲିଛି। ଦଳେ ବାବୁ ବସିକରି ଆସିକରି କହୁଛନ୍ତି ପକ୍ଷ ପାଳନ କରିବେ। ଆରେ କ'ଣ ପକ୍ଷ ପାଳନ କରିବ? କୁର୍ତ୍ତା ପିନ୍ଧିବ? କହିଲେ ନାହିଁ ଯେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ, ଓଡ଼ିଶାର ହସ୍ତତନ୍ତକୁ ପ୍ରୋତ୍ସାହନ ଦେବା ପାଇଁ ସେଦିନ ଆମେ 2 ଲକ୍ଷ କି 5 ଲକ୍ଷ କି 10 ଲକ୍ଷ କି କୋଟିଏ ପୋଷାକ ଆମେ ବିତରଣ କରିବୁ, ଓଡ଼ିଶାର ବୁଣାକାରମାନଙ୍କର ସମୃଦ୍ଧି ହେଇଥାନ୍ତା। କୁକୁଡ଼ା ଭଳିଆ ହୃଦୟ ନେଇକରି ଓଡ଼ିଆ ଅସ୍ମିତାର କଥା କହିବାଟା ମଧୁବାବୁ ହେବାକୁ ପଡ଼ିବ। ଇଏ ଏମାନଙ୍କ ଭିତରେ ସେ ହୃଦୟ ନାହିଁ କି ସେ ହୃଦୟବତ୍ତା ନାହିଁ।